OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ଖରିଆର ରୋଡ଼ ଜୋଙ୍କ ପୋଲିସ ଦ୍ୱାରା 13 ପୁରୁଷ, 7 ମହିଳା ଓ 4 ଶିଶୁ ଶ୍ରମିକ ଉଦ୍ଧାର। ନୂଆପଡା ଜିଲ୍ଲା ଖରିଆର ରୋଡ଼ ଆଜି ସକାଳ ସମୟରେ ଆଇଆଇସି କୈଳାସ ଚନ୍ଦ୍ର ସେଠୀ, ଏଏସଆଇ ଆର ଆର କ୍ରିଷ୍ଣଙ୍କ ନେତୃତ୍ୱରେ ଜୋଙ୍କ ପୋଲିସର ପାଟ୍ରୋଲିଂ ଦଳ 13 ପୁରୁଷ, 7 ମହିଳା ଏବଂ 4 ଶିଶୁଙ୍କୁ ଖରିଆର ରୋଡର ଡାଗା ଚୌକଠାରେ ଉଦ୍ଧାର କରିଥିବା ବେଳେ ସେମାନଙ୍କୁ ଟାଟା 407 ୱାନ ଦ୍ୱାରା ପରିବହନ କରି ନିଆଯାଉଥିଲା। ଗାଡ଼ି ନମ୍ବର ହେଲା CG 04 JC 5579। ମାଲିକଙ୍କ ନାମ ହେଲା ୟାଦ ଲାଲ ବୋଲି ଜଣାପଡ଼ିଛି। ପାଟ୍ରୋଲିଂ ପାର୍ଟି ମଧ୍ୟ 407 ଭ୍ୟାନ ଯାଉଥିବା ମୋଟର ସାଇକେଲ ସହିତ ଦୁଇଟି ଶ୍ରମିକ ସର୍ଦ୍ଦାରଙ୍କୁ ଧରିଥିଲେ। ଉଦ୍ଧାର ହୋଇଥିବା ଶ୍ରମିକମାନେ କୋମାଖାନ, ଧରମବନ୍ଧା ଏବଂ ଜୋଙ୍କ ପୋଲିସ ଅଧୀନରେ ଥିବା ବିଭିନ୍ନ ଗାଁର ଅଟନ୍ତି। ଇଟାଭାଟିରେ ଶ୍ରମିକ କାମ ପାଇଁ ସେମାନଙ୍କୁ ୟୁପିର ବସ୍ତର ଜିଲ୍ଲାକୁ ସ୍ଥାନାନ୍ତର କରାଯାଉଥିଲା। ଉଭୟ ଗାଡ଼ି ଜବତ କରାଯାଇଛି ଏବଂ ଭ୍ୟାନର ଡ୍ରାଇଭର ଏବଂ କୋମାଖାନ ପୋଲିସ ଅଞ୍ଚଳର ଦୁଇ ଶ୍ରମିକ ସର୍ଦ୍ଦାରଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟକୁ ପଠାଯିବ। ଜୋଙ୍କ ପୋଲିସରେ ମାମଲା 292/22 ଏକ ମାମଲା ପଞ୍ଜୀକୃତ ହୋଇଛି। ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ଅଂଶଗ୍ରହଣ କରିଥିବା ପୋଲିସ ଟିମ୍ ହେଉଛି ଏସ୍ଆଇ ବବିତା ମହାଭୋଇ, ଏଏସ୍ଆଇ ଆର ଆର କ୍ରିଷ୍ଣ, ହବିଲଦାର କୈଳାସ ଚନ୍ଦ୍ର ଭୋଇ, ହବିଲଦାର ଖଗେଶ୍ୱର ମାଝୀ, କନେଷ୍ଟବଳ ପ୍ରଦୀପ କୁମାର ପାଣିଗ୍ରାହୀ, ହୋମଗାର୍ଡ ନାରଦ ସୁନା, ହୋମଗାର୍ଡ ଦେବୀଲାଲ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.